ପାଇଲ୍ସର ଯେଉଁ ଟ୍ରିଟମେଣ୍ଟ ପାଇଁ ଯେଉଁ ଔଷଧ, ମୁଁ ଆଜି ଗୋଟେ ହୋମିଓପାଥି ଔଷଧ ଆପଣଙ୍କ ପାଖକୁ ପଠେଇବି, ଆପଣଙ୍କୁ କଷ୍ଟ ହେବନି।
ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ।
ଯଦି ସିଏ ଚାହିଁବେ ତାହେଲେ କୁଆଡ଼େ ଗୋଟେ ଦିନ ଭିତରେ ସିଏ ଆମକୁ ପକ୍ଷାଘାତ କରେଇଦେବେ। କରନ୍ତୁ, ତାଙ୍କ ହାତରେ ତ ପାୱାର ଅଛି, ସେ ବର୍ତ୍ତମାନ ବହୁତ ଶକ୍ତିଶାଳୀ।
ଚର୍ଚ୍ଚାରେ ରତ୍ନଭଣ୍ଡାର ପ୍ରସଙ୍ଗ ନେଇ ବିଜେପି ବିଜେଡିର କାଦୁଆ ରାଜନୀତି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ରାଗୁଆ ମାଡ଼ରେ ବିଜେଡି ନେତାଙ୍କୁ ପାରାଲିସିସ୍। ମନ୍ତ୍ରୀଙ୍କ ମଳକଣ୍ଟକ ପାଇଁ ଔଷଧ ପଠାଇବାକୁ ପ୍ରତିଶ୍ରୁତି ଦେଲେ ଲେନିନ୍ ମହାନ୍ତି। ବିଜେପି ମନ୍ତ୍ରୀଙ୍କ ସହ ବିଜେଡି ନେତାଙ୍କ ବାକ୍ ଯୁଦ୍ଧ ପାଇଁ ମୁଣ୍ଡରେ ହାତ ଦେଲେଣି ମୋହନ। ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟର ରାଜନୀତି ଏବେ ସରଗରମ ହୋଇଛି। ନିର୍ବାଚନ ସମୟରୁ ଆରମ୍ଭ ହୋଇଥିବା ଏହି ପ୍ରସଙ୍ଗ ଏବେ ଆରୋପ ପ୍ରତ୍ୟାରୋପରେ ପରିଣତ ହୋଇଛି। ଦୁଇ ମୁଖ୍ୟ ଦଳ ଏବେ ସାମ୍ନାସାମ୍ନି ହୋଇଛନ୍ତି। ରତ୍ନଭଣ୍ଡାରକୁ ନେଇ ଏବେ ଖୁବ୍ ଜୋରସୋରରେ ରାଜନୀତି କରାଯାଉଛି। ନିର୍ବାଚନ ପରେ ଏବେ ଚରମ ସୀମାରେ ପହଞ୍ଚିଛି ଏ କୁତ୍ସିତ ରାଜନୀତି। ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ନେଇ ରାଜନୀତି ହେବା କେତେଦୂର ଠିକ୍, ଏକଥା ଆପଣମାନେ ବିଚାର କରନ୍ତୁ ଦର୍ଶକ ବନ୍ଧୁ। ଏହାକୁ ନେଇ ଜନମାନସରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ କୁହାଯାଇଥିବା କଥାକୁ ନେଇ ଏବେ ଆଲୋଚନା ଖୁବ୍ ଜୋରସୋରରେ କରାଯାଉଛି। ଅଭିଯୋଗ ହୋଇଥିଲା ଯେ ରତ୍ନଭଣ୍ଡାର ଖୋଲାଯାଇଛି, ଚାବି ତାମିଲନାଡୁକୁ ପଠାଯାଇଛି। ଏକଥା ବର୍ତ୍ତମାନର ବିଜେପି ନେତା ତଥା ହାସ୍ୟ ଅଭିନେତା ହରିହର ମହାପାତ୍ର ଏକଥା କହିଥିଲେ ଯେ ତାମିଲନାଡୁ ଚାବି ଯାଇଛି, ପାଣ୍ଡିଆନ ରତ୍ନଭଣ୍ଡାରର ଚାବି ତାମିଲନାଡୁକୁ ପଠାଇ ଦେଇଛନ୍ତି, ରତ୍ନଭଣ୍ଡାରରୁ ରତ୍ନ ଚୋରି ହୋଇଛି। ଏଭଳି ଅନେକ କଥା ବିଜେପିର ନେତାମାନଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହଙ୍କ ପର୍ଯ୍ୟନ୍ତ ସମସ୍ତେ ଏକଥାକୁ ସଭାମଞ୍ଚରେ ଖୁଲ୍ଲମ ଖୁଲ୍ଲା ଆଲୋଚନା କରିଥିଲେ। ରତ୍ନଭଣ୍ଡାର ଚାବି ଚୋରି ହୋଇଛି, ରତ୍ନଭଣ୍ଡାରରୁ ରତ୍ନ ଚୋରି ହୋଇଛି, ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯେ ରତ୍ନଭଣ୍ଡାର ଭିତରେ ଗୋଟିଏ ସୁରଙ୍ଗ ରହିଛି, କିନ୍ତୁ ବର୍ତ୍ତମାନ ହୋଇଥିବା ଗଣନା ଓ ତଦନ୍ତ ପରେ ଏସବୁ ଅଭିଯୋଗ ଭୁଲ ବୋଲି ସ୍ପଷ୍ଟ ହୋଇଛି। ସମସ୍ତ ଅଳଙ୍କାର ସୁରକ୍ଷିତ ଥିବା ସୂଚନା ମିଳିଛି, କୌଣସି ସୁରଙ୍ଗ ମିଳିନାହିଁ। ତଥାପି ଏ ପ୍ରସଙ୍ଗରେ ରାଜନୀତି ଥମିବାର ନାଁ ନେଉନାହିଁ। ବିଜୁ ଜନତା ଦଳ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପିକୁ ଟାର୍ଗେଟ କରାଯାଉଥିଲା। ଏହାର ପ୍ରତିକ୍ରିୟାରେ ବିଜେପି ନେତାମାନେ କଡ଼ା ଉତ୍ତର ମଧ୍ୟ ଦେଉଛନ୍ତି। ବିଜେଡି ପକ୍ଷରୁ ପ୍ରଶ୍ନ, ଯଦି ଚାବି ଗୋଟିଏ ଥିଲା ତେବେ ଡୁପ୍ଲିକେଟ୍ ଚାବି କେଉଁଠୁ ଆସିଲା? ପୂର୍ବ ସରକାର ସମୟରେ ରତ୍ନଭଣ୍ଡାର କାହିଁକି ଖୋଲାଯାଇନଥିଲା, ଏକଥା ମଧ୍ୟ ବିଜେଡିକୁ ପ୍ରଶ୍ନ କରାଯାଉଛି। ଅନ୍ୟପଟେ ବିଜେପି କହୁଛି ଏହା ସବୁ ବିଜେଡ଼ିର ରାଜନୈତିକ ହତାଶାର ପରିଣାମ। ରାଜ୍ୟରେ ଏବେ ଆଇନ ମନ୍ତ୍ରୀଙ୍କ ଟିପ୍ପଣୀକୁ ନେଇ ମଧ୍ୟ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। ବିରୋଧୀ ଦଳ ଏନେଇ ଅଭିଯୋଗ କରୁଛନ୍ତି, ସରକାରୀ କାର୍ଯ୍ୟ ବ୍ୟବସ୍ଥାରେ ପାରାଲିସିସ୍ ହୋଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଅପରାଧର ସୀମା ଟପିଛି ଓଡ଼ିଶା। ଏହି ସମଗ୍ର ଘଟଣା ରାଜନୀତିର ତୀବ୍ର ଆଲୋଚନା ବିଷୟବସ୍ତୁ ପାଲଟି ଯାଇଛି।
ଯଦି ଦମ ଅଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କର ଯେଉଁ ଟିପ୍ପଣୀ ଅତି ନିମ୍ନମାନର, ନ୍ୟୁନ। ଏବଂ ଆମେ ଆପଣଙ୍କୁ ଆଉ ଥରେ ପଚାରୁଛୁ, ଆପଣ କ'ଣ ଲୁଚେଇବା ପାଇଁ ଚାହୁଁଛନ୍ତି? କାହିଁ ଏତେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି?
ଏଭଳି ସ୍ଥିତିରେ ଆଇନ ମନ୍ତ୍ରୀଙ୍କର ରାଗ ତମତମ ବୟାନ ଲୋକଙ୍କର ସରକାରଙ୍କୁ ବିବାଦରେ ପକାଇ ଦେଇଛି। ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ରାଜନୀତି କରିବା କ'ଣ ନିହାତି ଦରକାର? ରତ୍ନଭଣ୍ଡାର ରାଜ୍ୟର ଆସ୍ଥାର ପ୍ରତୀକ, କିନ୍ତୁ ଏହାକୁ ନେଇ ରାଜନୀତି ଚାଲିଥିବା ବେଳେ ସତ୍ୟ ଓ ସ୍ପଷ୍ଟତା ଦାବି କରୁଛନ୍ତି ସାଧାରଣ ଲୋକେ। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଭୟ ବିଜେପି ବିଜେଡି ଦୋଷାରୋପ କରି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ପିକୁ ପଟ୍ଟନାୟକ ଯାହା କହୁଛନ୍ତି ତାହା ସତ ନା ସେତେବେଳର ଅରବିନ୍ଦ ଅଗ୍ରୱାଲ ବା ବର୍ତ୍ତମାନର ଅରବିନ୍ଦ ପାଢ଼ୀ, ଏମାନଙ୍କ ଭିତରୁ କିଏ ସତ କହୁଛି, ଏନେଇ ଦ୍ୱନ୍ଦ୍ୱରେ ରାଜ୍ୟବାସୀ।
ଭିତର ଭଣ୍ଡାରର ଯେଉଁ ଚାବି ଜିଲ୍ଲା ଟ୍ରେଜେରୀରେ ଅଛି।
ଚାବି ହଜିବା କଥା ସମ୍ପୂର୍ଣ୍ଣ ସତ୍ୟ।
ତିଳେ ମାତ୍ର ବି ଅମୂଳକ ହେଇନାହିଁ ଯାହା।
ଚାଲିଥିଲା ସମୟରେ ଆପଣ କିଏ କହିବାକୁ ସବୁ ଠିକ ଅଛି? କାହା ସ୍ୱାର୍ଥରେ କହୁଛନ୍ତି, କାହାକୁ ଘଣ୍ଟ ଘୋଡ଼େଇବାକୁ କହୁଛନ୍ତି କୁହନ୍ତୁ। ବର୍ତ୍ତମାନ ସରିନି ଗଣତି।
ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ମନା କରିଥିବା ସହିତ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଏନେଇ କୌଣସି ଅଧିକ ଆଲୋଚନା ନ କରାଯାଉ, ମହାପ୍ରଭୁଙ୍କର କଥାକୁ ରାଜନୀତି ନ କରାଯାଉ। ସେଥିପାଇଁ ପରୋକ୍ଷରେ ବିଜେଡ଼ିକୁ ଘଣ୍ଟ ଘୋଡ଼ାଯାଇଥିବା କଥା ମଧ୍ୟ ସେ ସୂଚେଇ ଦେଇଛନ୍ତି।
ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ଚାବି ହଜିବା କଥା ସମ୍ପୂର୍ଣ୍ଣ ସତ୍ୟ। ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ଦେଖନ୍ତୁ, ସେମାନଙ୍କ ଭଳିଆ ବିଜେପି ମିଥ୍ୟାଚାର କରେ ନାହିଁ କେବେ। ଯେହେତୁ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅଛି, ସେ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହିଁନଥିଲୁ। ଯଦି ଚାହିଁଥାନ୍ତୁ ତାହେଲେ ରତ୍ନଭଣ୍ଡାର ଚାବି ଯେଉଁ ଚାବିର କଥା ଉଠିଥିଲା, ସେ ଚାବି କୋଉଠି ଅଛି ବୋଲି ଆଜି ସେ ପ୍ରଶ୍ନର ଉତ୍ତର ଆମେ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ନେତାଙ୍କଠୁ ଆଜି ଖୋଜୁଥାନ୍ତୁ।
ତେବେ ଏହିସବୁ କଥା ପରେ ଏବେ ମୋହନ ମାଝୀଙ୍କୁ ବଡ଼ ଚିନ୍ତା ଘାରିଛି। ମନ୍ତ୍ରୀଙ୍କର ରାଗତମତମ ବୟାନ ଏବଂ ସରକାରୀ ବାବୁଙ୍କର ବଦଳା ବୟାନ ଲୋକଙ୍କ ସରକାରର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ଆଇନ ମନ୍ତ୍ରୀ କହୁ କହୁ କହିଛନ୍ତି, ଆମେ ଯଦି ପ୍ରଶ୍ନ ପଚାରିବୁ ବିଜେଡି ନେତାଙ୍କୁ ପକ୍ଷାଘାତ ହୋଇଯିବ। ଏମିତି କେବଳ ଯାହାର ମଳକଣ୍ଟକ ହେଇଥାଏ ତାଙ୍କ ପାଟିରୁ ଏଇ ଟାଇପର ଧମକ ବାହାରି ପଡ଼େ। ବୋଧହୁଏ ଆଇନ ମନ୍ତ୍ରୀଙ୍କର ମଳକଣ୍ଟକ ହେଇଛି।
ତେବେ ଦର୍ଶକ ବନ୍ଧୁ, ଅନ୍ୟପଟେ ବିଜେପି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଏ ବୟାନ ଏବଂ ଚେତାବନୀକୁ ନେଇ ବିଜେଡି ନେତା ଲେନିନ୍ ମହାନ୍ତି ମଧ୍ୟ ମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଜେଡି ନେତାମାନଙ୍କୁ ପାରାଲିସିସ୍ ହେଇଯିବ ବୋଲି କହିଥିବା ବେଳେ ମନ୍ତ୍ରୀଙ୍କୁ ମଳକଣ୍ଟକ ହୋଇଛି ଏବଂ ସେ ତାଙ୍କ ପାଖକୁ ଔଷଧ ପଠାଇବେ ବୋଲି ମଧ୍ୟ କହିଛନ୍ତି।
କଥା ବଡ଼ ବଡ଼ କହୁଛନ୍ତି, ଧମକ ଦଉଛନ୍ତି। ପୃଥ୍ୱୀରାଜ ବାବୁ, ଆମେ ଆପଣଙ୍କ ଧମକକୁ ଆକ୍ସେପ୍ଟ କରୁଛୁ, ଅପେକ୍ଷା କରିଛୁ ଆପଣ କେମିତି କ'ଣ କରିବେ। କିନ୍ତୁ ପାଇଲ୍ସର ଯେଉଁ ଟ୍ରିଟମେଣ୍ଟ ପାଇଁ ଯେଉଁ ଔଷଧ, ମୁଁ ଆଜି ଗୋଟେ ହୋମିଓପାଥି ଔଷଧ ଆପଣଙ୍କ ପାଖକୁ ପଠେଇବି। ଆପଣଙ୍କୁ କଷ୍ଟ ହେବନି, କାଟିବାକୁ ପଡ଼ିବ ନାହିଁ ଏବଂ ଆପଣ ଟିକେ ଉଶ୍ୱାସ ମଧ୍ୟ ପାଇବେ।
ତେବେ ଔଷଧ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିବା କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି ଏବଂ ମନ୍ତ୍ରୀଙ୍କୁ ମଳକଣ୍ଟକ, ବିଜେଡିକୁ ପାରାଲିସିସ୍ ଏଭଳି ଟ୍ୟାଗ୍ ଲାଇନ୍ ଦେଇ ଅନେକ ଚର୍ଚ୍ଚା କରାଯାଉଛି। ତେବେ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।